ଢେଙ୍କାନାଳରେ ଏକ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଜାରି ରହିଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟ ଦଳର କର୍ମୀ ଏବଂ ନେତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏ ହେଉଛି ଢେଙ୍କାନାଳରୁ ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ମିଶ୍ରଣ ପର୍ବ ଜାରି ରହିଛି। ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଦଳର ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଅଞ୍ଚଳରେ କିଭଳି ସଶକ୍ତ ହେବ, ସମୃଦ୍ଧ ହେବ, ଆହୁରି ଶକ୍ତିଶାଳୀ ହେବ, ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଗାତାର ଭାବରେ ପ୍ରୟାସ କରାଯାଉଥିବା ବେଳେ ଆଜିର ମିଶ୍ରଣ ପର୍ବ ମଧ୍ୟ ଏହାର ଏକ ଅଂଶ ବିଶେଷ। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ, ଯେଉଁଠି ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଢେଙ୍କାନାଳ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ମିଶ୍ରଣ ପର୍ବରେ ଅନେକ କର୍ମୀ ନେତା ଯିଏମାନେ କି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ ଯାଉଛନ୍ତି। ହର୍ଷବର୍ଦ୍ଧନ ସିଂଦେଓ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାଙ୍କ ସହିତ ଅନେକ କର୍ମୀ ଏବଂ ସମର୍ଥକ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସିବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଦଳ ପରିବର୍ତ୍ତନ ଜାରି ରହିଛି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଢେଙ୍କାନାଳରେ ଚାଲିଛି ମିଶ୍ରଣ ପର୍ବ। ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଶିଷ, ମିଶ୍ରଣ ପର୍ବ ନେଇ ଅପଡେଟ୍ କ'ଣ ଅଛି ବା କେତେ ଜଣ ଆଜି ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ?
ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଏବଂ
କ୍ଷମା ଚାହୁଁଛି ଆଶିଷ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ହର୍ଷବର୍ଦ୍ଧନ ସିଂଦେଓ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ ଅନେକ କର୍ମୀ ଏବଂ ସମର୍ଥକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେବେ।
କର୍ମକର୍ତ୍ତା ସମ୍ମିଳନୀ ପଛେ କରିବା, ଏବେ ମିଡ଼ିଆ ଭାଇମାନଙ୍କୁ ସନ୍ତୋଷରେ କାମ କରିବା ପାଇଁ ଦିଅନ୍ତୁ। ମୋର ଅନୁରୋଧ, ଦିଆ ପରେ ସବୁ କାର୍ଯ୍ୟକ୍ରମ ଜଏନିଂ ପରେ ସବୁ ବନ୍ଧୁମାନେ ପଳେଇବେ, ମିଡ଼ିଆ ଭାଇମାନେ ରହିବେ, ଗୋଟେ ଗପସପ ମାରି ଯିବେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟର ଉପସଭାପତି ଗୋଲକ ପ୍ରସାଦ ମହାପାତ୍ର। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର କ୍ଲଷ୍ଟରର ଇନଚାର୍ଜ, ରାଜ୍ୟର ସାଧାରଣ ସମ୍ପାଦକ ମାନନୀୟ ସୀମାଞ୍ଚଳ ଖଟେଇ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ପାର୍ଲାମେଣ୍ଟର ସଂଯୋଜକ ମାନନୀୟ ପ୍ରେମାନନ୍ଦ ଜେନା। ଏବଂ ବନ୍ଧୁଗଣ, ମୁଁ ଆପଣ ଏବଂ ମନ୍ତ୍ରୀଙ୍କ ଭିତରେ କୌଣସି ଗୁରୁତ୍ୱ ରଖିବାକୁ ଚାହୁଁନି। ବର୍ତ୍ତମାନ ମୁଁ ନିବେଦନ କରିବି ବାପୁ ଭାଇ, କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି, ମଞ୍ଚକୁ ଆସିବେ। ମୁଁ ବର୍ତ୍ତମାନ ନିବେଦନ କରିବି ମନ୍ତ୍ରୀ ମହୋଦୟ, ଧନ୍ୟବାଦ ଦେବି ଯେ ମନ୍ତ୍ରୀ ମହୋଦୟ ବହୁ ପ୍ରକାର ବ୍ୟସ୍ତତା ଭିତରେ ମଧ୍ୟ ଆଜି ଆମମାନଙ୍କ ପାଖକୁ ଆସିଛନ୍ତି। ତେଣୁ ତାଙ୍କ କରକମଳରେ ଆମର ରାଜ୍ୟର ପୂର୍ବତନ ବିଜେଡିର ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ ଏବଂ ରାଜ ପରିବାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂଦେଓ ଅନୁରୋଧ କରୁଛି।
ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଜାରି ରହିଛି ମିଶ୍ରଣ ପର୍ବ। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଢେଙ୍କାନାଳ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏବଂ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହାରି ଭିତରେ ହର୍ଷବର୍ଦ୍ଧନ ସିଂଦେଓ ଆଜି ଭାରତୀୟ ଜନତା ପାର୍ଟିରେ ଅର୍ଥାତ୍ ପଦ୍ମ ଧରିଛନ୍ତି ଏବଂ ତାଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ସଂଗଠନକୁ ଆହୁରି ସଶକ୍ତ କରିବା ପାଇଁ ଚେଷ୍ଟା କରିବ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଆମେ ଦେଖୁଛେ ବିଭିନ୍ନ ଦଳରେ ଅନେକ ନେତାଙ୍କର ଯୋଗଦାନ ରହୁଛି ଏବଂ ପ୍ରତିଟି ନେତାଙ୍କୁ ଦଳକୁ ଆଣି କିଭଳି ଭାବରେ ଦଳ ଆହୁରି ସମୃଦ୍ଧ ହେବ ସେ ନେଇ ପରିକଳ୍ପନା କରାଯାଉଛି। ଏହି କ୍ରମରେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର, ଯେଉଁଠି ଅନେକ ନେତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ହର୍ଷବର୍ଦ୍ଧନ ସିଂଦେଓଙ୍କ ସହିତ ଅନେକ କର୍ମୀ ଏବଂ ସମର୍ଥକ ଆଜି ପଦ୍ମ ଧରିଛନ୍ତି, ଅର୍ଥାତ୍ ପଦ୍ମ ପାଇଁ ଏମାନେ ପ୍ରଚାର କରିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବେ। ଆପଣ ଦେଖୁଛନ୍ତି ମିଶ୍ରଣ ପର୍ବର ସିଧାସଳଖ ଚିତ୍ର, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଅନ୍ୟ ଦଳର କର୍ମୀ ନେତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛନ୍ତି।
ତାପରେ ରଣବୀର ସିଂ ରାଜ ପରିବାର ଜଣେ।
ବିଶିଷ୍ଟ ବ୍ୟକ୍ତି ଏବଂ ବିଜେଡିରେ ମଧ୍ୟ ସେ ଥିଲେ, ରଣବୀର ସିଂ। ଆଗକୁ ଆସନ୍ତୁ ଭାଇ, ରଣବୀର ସିଂ। ତାପରେ ସୁଦର୍ଶନ ଦାସ, ଏକ୍ସ ପ୍ରେସିଡେଣ୍ଟ ମନ୍ଦାର SCS। ଆମର ହେଉଛନ୍ତି ସୁଦର୍ଶନ ଦାସ। ସୁଦର୍ଶନ ଦାସ ସେ ହେଉଛନ୍ତି ex president SCS service cooperative society. ତାପରେ Ambuja Charan Raut, ex MPS Bega. ତାପରେ ହେଉଛନ୍ତି ଜଗବନ୍ଧୁ ନାୟକ, ଜଗବନ୍ଧୁ ନାରାୟଣ, Dasharath Narayan Pradhan, ex MPS Ratanpur. Chittaranjan Samal, ex sarpanch Digambarpur GP. Rabi Narayan Dehury, ex sarpanch Mandar GP. Chandan Mohanty, president, ex president Bidharpur SCS. Pitabas Swain, ex sarpanch Karbur. Bidyadhar Raut. ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ ଭାରି, ମନ୍ତ୍ରୀ ମହୋଦୟଙ୍କଠୁ ଉତ୍ତରୀୟ ନେବେ। ଆଗରେ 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 ସମସ୍ତେ ଠିଆ ହେଇଯିବେ। ତାପରେ ଅମ୍ବୁଜ ରାଉତ, ତାପରେ ଅକ୍ଷୟ ନାୟକ, ଶିବରାମ ସେଠ। ଯୋଉମାନଙ୍କର ନାଁ ଡକା ହଉଛି, ମନ୍ତ୍ରୀ ମହୋଦୟଙ୍କ ପାଖକୁ ଆସି ଉତ୍ତରୀୟ ଧାରଣ କରନ୍ତୁ। ଶିବରାମ ସେଠ, ଦେବରାଜ ରାଉତ, ଡ୍ରାଇଭର ସଂଘ ସେକ୍ରେଟାରୀ, ଜୋନ୍ ନମ୍ବର 1। ତାପରେ ସତ୍ୟବ୍ରତ ବିଶ୍ୱାଳ, ଏକ୍ସ ପ୍ରେସିଡେଣ୍ଟ ବିଜେଡି ବିବି ଟାଟାଙ୍କର। ଆସନ୍ତୁ ଭାଇ ପାଖକୁ। ଦାମୋଦର ସାହୁ, ସମିତି ସଭ୍ୟ ପ୍ରାର୍ଥୀ ଚନ୍ଦ୍ରଶେଖର ପ୍ରସାଦ।
ହ୍ୟାଲୋ ଭାଇମାନେ, ଯେଉଁମାନଙ୍କ ନାଁ ଘୋଷଣା ହେଉଛି ସମସ୍ତେ ଆସିକି ମନ୍ତ୍ରୀଙ୍କ ପାଖରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦିଅନ୍ତୁ। ଆସନ୍ତୁ।
ଉଲ୍ଲାସ କୁମାର ବେହେରା, ହଉକମା। ବ୍ରହ୍ମାନନ୍ଦ ସାହୁ, ଓଏସ୍ CS ପ୍ରସାଦ। ସମସ୍ତଙ୍କ ନାଁ ଯେଉଁମାନଙ୍କୁ ଉଚ୍ଚାରଣ କରାଗଲା, ସମସ୍ତେ ଦୟାକରିକି ମଞ୍ଚ ପାଖକୁ ଆସନ୍ତୁ। ଯୋଉମାନଙ୍କ ନାଁ ମଧ୍ୟ ଡକାଯାଇ ପାରିନାହିଁ, ସେମାନେ ସମସ୍ତେ ବର୍ତ୍ତମାନ ଯୋଉମାନେ ଆଜି ନୂଆକରି ମିଶିଲେ, ସମସ୍ତେ ଲାଇନ କରିକି ଆସନ୍ତୁ ମନ୍ତ୍ରୀ ମହୋଦୟଙ୍କ ପାଖରେ ଉତ୍ତରୀୟ ଧାରଣ କରିବା କରିକି ପୁଣି ଦଳରେ ସାମିଲ ହେବେ। ସମସ୍ତେ ଆଜି ଯୋଉମାନେ ନୂଆକରି ଯୋଗ ଦେବେ, ଯୋଉମାନଙ୍କର ନାଁ ମଧ୍ୟ ଡକାଯାଇ ପାରିନି, ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଗୋଟେ ସାଇଡ ଦିଅନ୍ତୁ, ସମସ୍ତେ ଆସନ୍ତୁ ଏଠି ଆଗକୁ ପଳେଇ ଆସନ୍ତୁ। ସମସ୍ତେ ଆସନ୍ତୁ ଭାଇ, ଆସନ୍ତୁ, ବାଟ ଟିକେ ଛାଡ଼ି ଦିଅନ୍ତୁ, ସମସ୍ତେ ଆସନ୍ତୁ ଭାଇ। ପାଲହଡ଼ାର ଆଉ ଜଣେ କାର୍ଯ୍ୟକର୍ତ୍ତା ମିଶିବାକୁ ଆଜି ଆଗ୍ରହ ପ୍ରକାଶ କରିଛନ୍ତି, ଦୁଃଖବନ୍ଧୁ ବେହେରା, ସରପଞ୍ଚ ଗୁରୁକୁନା ପଞ୍ଚାୟତ ପାଲହଡ଼ାର। ଅଶୋକ ଭାଇ ବି ଉପସ୍ଥିତ ଅଛନ୍ତି, ଆସନ୍ତୁ ଭାଇ। ଟିକେ ଦୟା କରିକି ବାଟ ଟିକେ ସାଇଡ କରିଦିଅନ୍ତୁ, ଆସନ୍ତୁ ସେମାନେ, ଆସନ୍ତୁ ଆସନ୍ତୁ। ସନ୍ତୋଷ ଭାଇ, ସମସ୍ତଙ୍କୁ ପଛରୁ ଯୋଉମାନେ ଆସୁଛନ୍ତି ବାଟ ପରିଷ୍କାର କରା। ଆସନ୍ତୁ ଭାଇ, ଆସନ୍ତୁ ଆସନ୍ତୁ।
ଆସୁଥିବା ବେଳେ ପ୍ରତିଟି ଦଳ କିଭଳି ଜୋରସୋରରେ ପ୍ରଚାର ପ୍ରସାର କରିବେ ଏବଂ ନିଜ ସପକ୍ଷକୁ ସମସ୍ତଙ୍କୁ ଆଣିବେ, ସେ ନେଇ ଭରପୁର ପ୍ରୟାସ। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ। ଆଉ ଏହି କ୍ରମରେ ଢେଙ୍କାନାଳରେ ଆଜି ଚାଲିଛି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ, ଯେଉଁଠି ଅନ୍ୟ ଦଳର ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର ଅନେକ ନେତା, ତା ସହିତ କର୍ମୀ, ବିଭିନ୍ନ ଜନପ୍ରତିନିଧି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯେଉଁଠି ଉପସ୍ଥିତ ଅଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପ୍ରତିଟି କର୍ମୀ, ପ୍ରତିଟି ନେତାଙ୍କୁ ଉତ୍ତରୀୟ ଏବଂ ଦଳୀୟ ଟୋପି ଦେଇ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରାଯାଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ କରାଯାଉଛି। ନିର୍ବାଚନ ସମୟ ପାଖେଇଥିବା ବେଳେ ଏମାନଙ୍କର ପ୍ରଭାବ ଗ୍ରାଉଣ୍ଡରେ କ'ଣ ରହିବ, କିଭଳି ଭାବରେ ଦଳ ନିଜର ଅଗ୍ରଗତି କରିବେ ବା ଦଳ ଆହୁରି ସଶକ୍ତ ହେବ, ଦଳ ଅନେକ ଲୋକଙ୍କୁ ନିଜ ସହିତ ଯୋଡ଼ିବ, ସେ ନେଇ ଉଭୟ କ୍ୟାମ୍ପରେ ଆମେ ଦେଖୁଛେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଢେଙ୍କାନାଳରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଜାରି ରହିଛି ମିଶ୍ରଣ ପର୍ବ। ଅନ୍ୟ ଦଳର ଅନେକ ନେତା ତଥା ପୂର୍ବରୁ ଯେଉଁମାନେ ଜନପ୍ରତିନିଧି ଭାବରେ କାର୍ଯ୍ୟ କରିସାରିଛନ୍ତି, ବିଭିନ୍ନ ଦାୟିତ୍ୱ ନେଇସାରିଛନ୍ତି, ସେଭଳି ଅନେକ ନେତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଏମାନଙ୍କ ସାମିଲ ହେବା ଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେବ ଏବଂ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧିଛନ୍ତି ବିଜେପି ନେତା। ଢେଙ୍କାନାଳରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ଆଗରେ ସବୁ ବସିଯାଆନ୍ତୁ।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି, ଅର୍ଥାତ୍ ମେ 13, ମେ 20, ମେ 25 ଏବଂ ଜୁନ୍ 1। ସେହିଭଳି ଜୁନ୍ 4 ତାରିଖରେ ଆସିବ ଫଳାଫଳ ଏବଂ ଫଳାଫଳ ଦିନ ବହୁତ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ପ୍ରତିଟି ଦଳର ଆମେ ପ୍ରୟାସ ଦେଖୁଛେ, ଅର୍ଥାତ୍ ଯେତେବେଳେ ତାତି 40 ଡିଗ୍ରୀ ଉପରେ ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ଏବଂ ଜନସାଧାରଣ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତଙ୍କୁ କେମିତି ନିଜ ନିଜ ଆଡ଼କୁ ଆକର୍ଷିତ କରାଯାଇପାରିବ, ନିଜ ପକ୍ଷକୁ ଅଣାଯାଇପାରିବ, ସେ ନେଇ ଭରପୁର ପ୍ରୟାସ କରାଯାଉଛି। ଏବଂ ପ୍ରତିଟି ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖୁଛେ କିଛି ଦିନର ଅନ୍ତରତା ରହିଛି ବା କିଛି ଦିନର ବ୍ୟବଧାନ ରହିଛି, ସେ ସମୟକୁ ମଧ୍ୟ ସଦୁପଯୋଗ କରିବା ପାଇଁ ନେତାଏ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଅଞ୍ଚଳରେ ପହଞ୍ଚୁଛନ୍ତି, ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରୁଛନ୍ତି, ତା ସହିତ ନିଜ ପାଇଁ ମଧ୍ୟ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଏବଂ ଏହାରି ଭିତରେ ଢେଙ୍କାନାଳରେ ପହଞ୍ଚି ଆଜି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି କିଛି ପ୍ରମୁଖ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଢେଙ୍କାନାଳର ବିଶିଷ୍ଟ ନେତା, ଏକ ସାମ୍ବାଦିକମାନେ ଆପଣ ବି ଟିକେ ଚୁପ୍ ରୁହନ୍ତୁ, ବିରୋଧୀ ଭାଇନା ହର୍ଷବର୍ଦ୍ଧନ ସିଂଦେଓ ବିଜୁ ଜନତା ଦଳର ରାଜ୍ୟର ସମ୍ପାଦକ ଥିଲେ, ଆମର ଅଞ୍ଚଳର ଜଣେ ବରିଷ୍ଠ ନେତା। ତାଙ୍କ ନେତୃତ୍ୱରେ ଅନେକ ସାମାଜିକ ନେତୃତ୍ୱ ଆଜି ଆମ ଦଳରେ ଯୋଗଦେଲେ। ତା ସହ ଆମର ହିନ୍ଦୋଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଆଦରଣୀୟ ରୀନା ବେହେରା, ସେ ବି ଆମ ଦଳରେ ଯୋଗଦେଲେ। ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମୁରକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ଦୁଃଖବନ୍ଧୁ ବେହେରା, ଆଜି ଶତାଧିକ କର୍ମକର୍ତ୍ତା ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା ଲକ୍ଷ୍ୟରେ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିବା ଲକ୍ଷ୍ୟରେ ଆଜି ଆମ ଦଳରେ ଯୋଗ ଦେଲେ। ଏଠି ମଞ୍ଚାସୀନ ନେତୃମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଦଳରେ ସ୍ୱାଗତ କରୁଛି। ଆଗାମୀ ନିର୍ବାଚନରେ ସମସ୍ତେ ସକ୍ରିୟତା ସହ ଓଡ଼ିଶାରେ ପରିବର୍ତ୍ତନ ପାଇଁ କାମ କରିବେ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ଦଳରେ ଆଉ ଥରେ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ।
ନୂଆ ଯୋଗଦାନ କରିଥିବା ବନ୍ଧୁମାନେ ଏଇଠୁ ଏବେ ବିଦାୟ ନେଇକି ହଲ୍ ବାହାରକୁ ଯିବେ। କର୍ମକର୍ତ୍ତାମାନଙ୍କୁ ବି ମୋର ଅନୁରୋଧ, ସମସ୍ତେ ହଲ୍କୁ ଛାଡ଼ିଦେବେ। ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ମୁଁ କିଛି ସମୟ ଆଲୋଚନା କରିକି ଏଠୁ ପୁଣି ଆମେ ଆଗାମୀ କାର୍ଯ୍ୟକ୍ରମ କରିବା। ସୁନୀଲ ଭାଇ ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ, ରାମ ଭାଇ, ପିଲୁ, ଏ ପ୍ରବନ୍ଧକୁ ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଆଗରେ ବସାନ୍ତୁ, ମୁଁ ବି ତଳକୁ ଚାଲିଯିବି। ବାକି ସବୁ ବନ୍ଧୁମାନଙ୍କୁ ଆଉଥରେ ସ୍ୱାଗତ କରିକି ହଲ୍ରୁ ବିଦାୟ ନେବା ପାଇଁ ଅନୁରୋଧ କରୁଛି। ଭାରତ ମାତା କି ଜୟ।
ଭାରତୀୟ ଜନତା ପାର୍ଟିରୁ ଜାରି ରହିଥିବା ମିଶ୍ରଣ ପର୍ବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଶେଷ ହେବା ପାଇଁ ଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଦଳ ପାଇଁ କାମ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଶାସନର ଗାଦି ଛାଡ଼ିବା ପାଇଁ ବା ଶାସନର ଗାଦିକୁ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ପ୍ରତିଟି ନେତା, ପ୍ରତିଟି କର୍ମୀ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିବା ପାଇଁ ଏବଂ ଦଳକୁ ସଫଳତା ଆଣିଦେବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଢେଙ୍କାନାଳରୁ ବିଜେପି କାର୍ଯ୍ୟାଳୟର। ଏ ହେଉଛି ଚିତ୍ର ଯେଉଁଠି ମିଶ୍ରଣ ପର୍ବ ଜାରି ରହିଥିଲା ଏବଂ ଅନେକ ନେତା, କର୍ମୀ, ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ହର୍ଷବର୍ଦ୍ଧନ ସିଂଦେଓଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିର ଅନେକ ହର୍ଷବର୍ଦ୍ଧନ ସିଂଦେଓଙ୍କ ସହିତ ଅନେକ ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଦଳ ଏହାରି ଭିତରେ ସେମାନଙ୍କୁ ନେଇ ଆହୁରି ସଶକ୍ତ ହେବ ଏବଂ ସମୃଦ୍ଧ ହେବ, ଏହି ଆଶା ଏବଂ ଯୋଜନା କରୁଛି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଆମେ ଦେଖୁଛେ ଉଷ୍ମତା ବା ତାତି ସେଭଳି ଆହୁରି ବଢ଼ିବାରେ ଲାଗିଛି ଏବଂ ନିଜ ଦଳକୁ କେମିତି ଅନ୍ୟ ନେତାଙ୍କୁ, ଅନ୍ୟ କର୍ମୀଙ୍କୁ ଅଣାଯିବ ସେ ନେଇ ଭରପୁର ପ୍ରୟାସ କରାଯାଉଛି।